ଏ ମନ୍ଦିରର ଦଧିନଉତି କେବେ ବସିବ?
ହେଇଯିବ, ହେଇଯିବ ସାନ୍ତେ ଆପଣ।
ହେଇଯିବ ହେଇଯିବ କହୁଛ। ରାଜାଙ୍କର ହୁକୁମ, ଯଦି କାଲି ଭିତରେ ଏ ମନ୍ଦିରର ଦଧିନଉତି ନ ବସେ ତାହେଲେ?
ହେଇଯିବ, କାଲି ହେଇଯିବ ସାନ୍ତେ, କାଲି ହେଇଯିବ।
ହଉ, ଯଦି କାଲି ମନ୍ଦିରର ଦଧିନଉତି ନ ବସେ ତାହେଲେ ଏଥିପାଇଁ 1200 ବଢ଼େଇ ଦାୟୀ।
ହେଇଯିବ, ହେଇଯିବ ସାନ୍ତେ ଆପଣ, ହେଇଯିବ।
ମୁଁ ତାହେଲେ ଆସୁଛି। ରାମୁ ଆଉ ବିଶୁ, କାଲି ଦିନକ ଭିତରେ ଏ କୋଣାର୍କର ଦଧିନଉତି ବସାଅ, ନହେଲେ ତାପରେ କଣ ହବ?
ତୁ ଏମିତି କେମିତି କହିପାରିଲୁ ଭାଇ?
ଆଉ କଣ କରିଥାନ୍ତି କହିଲୁ ତୁ ରାମ?
ଯୋଉ କାମକୁ ଆଜକୁ 3 ମାସ ହେଲାଣି ବୋଲି ଖାଲି ମୁଣ୍ଡିଟେ ମାରି ପାରିଲେନି, କାଲି ଦିନକ ଭିତରେ କେମିତି?
ଆରେ ତୁ ପିଲା ଲୋକ, ତୁ ସେଥିରୁ କଣ ପାଇବୁ?
ହଁ ରେ ପୁଅ, କାଲି ଦିନକ ଭିତରେ ଯଦି ମନ୍ଦିରର ମୁଣ୍ଡି ନ ମରା ହୁଏ, ତାହେଲେ ଆମ 1200 ବଢେଇ କଣ?
ଆରେ ତୁ କେମିତି କହିପାରୁଛୁ ଯେ?
ତୁ କରିପାରିବୁ ଧର୍ମା?
ହଁ ଦାଦା, ମୁଁ କରିଦେଇପାରିବି।
ତାହେଲେ କାଲି କାହିଁକି, ଆଜି ରାତିକ ଭିତରେ କରିଦେଲେ?
ହଁ, ରାଜା ଜାଣିବା ଆଗରୁ ଆମେ କରିଦବା। ତମେ ମାନେ ସବୁ ଖାଲି ଟିକେ ସାହାଯ୍ୟ କଲେ ହେଲା।
ଆରେ ତୁ କେମିତି କହିପାରୁଛୁ ରାମ? ମୋର ବିଶ୍ୱାସ ହଉନି ରେ।
ଶୁଣ ବାପା, ଆମ ଘର ପେଟରେ ଗୋଟେ ଚିତ୍ର ଥିଲା, ଯେମିତି ଏ ମନ୍ଦିର ଦେଖାଯାଉଛି। ଆଉ ମୁଣ୍ଡି ବା ଦଧିନଉତି କେମିତି ବସାଯିବ ମୁଁ ଦେଖିଗଲେ ଜାଣିଛି।
ତାହେଲେ ଡେରି କାହିଁକି? ଏଇ ତ ସନ୍ଧ୍ୟା ହେଇ ଆସିଲାଣି। ତୁ ଚାଇଲୁ ଚାଇଲୁ, ଥରେ ଦେଖି ଆସିବୁ, ଚାଇଲୁ।
ହଉ ଦାଦା, ଚାଲ।
ବିଷୟ ବିଷୟ, ତୋ ପୁଅ ନା?
ମୋ ପୁଅ କଣ କରିଛି? ମୋ ପୁଅ ସେ ଭଲ ଅଛି ତ?
ତୁ ଆଉ କହନା ବିଷୟ, ପୁଅ ଆମ ମାନ ରଖିଦେଲା।
ତୁ ସତ କହୁଛୁ ରାମ?
ତୋତେ କାହିଁକି ମିଛ କହିବି କହିଲୁ ବିଷୟ? ସେ ଦେଖୁ ଦେଖୁ କହିଲା, ଦାଦା, ଏଇଟା ଏମିତି ଧର, ସେଇଟା ସେମିତି ଧର।
ତାପରେ?
ତାପରେ ତ ମୁହୂର୍ତ୍ତକେ କାମ ଶେଷ, ଆଉ କଣ?
ତୁ ମିଛ କହୁଛ।
ଓ, ତୋତେ ମିଛ କାହିଁକି କହିବି କହିଲୁ ବିଷୟ?
ଏତେ ବଡ ଗୁମର କଥା, ଗୁମର କଥା।
ତୁ ମତେ ଗୋଟେ କଥା କହିଲୁ, ତୁ 1200 ବଢ଼େଇରେ ଯିବୁ, ତୁ କୂଅରେ ଯିବୁ?
ମୁଁ ତ କଥା କିଛି ବୁଝିପାରୁନି ରାମ।
ଓ, ବୁଝିପାରୁନୁ କଣ ମ? ଏ କଥା ଯଦି ରାଜା ଜାଣିବେ, ଯାହାକୁ 12 ବର୍ଷ ହେଲାଣି 1200 ବଢ଼େଇ କରିପାରିଲେ ନାହିଁ, ସାମାନ୍ୟ 12 ବର୍ଷର ବାଳୁତ ପିଲାଟି କେମିତି କରିପାରିଲା? ସେଇଥିପାଇଁ ତୋତେ
ଆରେ ରାଜା ତ ଜାଣିଲେ ଖୁସି ହେବେ।
ଓ, ନିଶ୍ଚୟ ନୁହଁ। ସେଇଥିପାଇଁ ତୋତେ କହୁଥିଲି, ତୁ ମତେ କହିଲୁ।
ମୁଁ 1200 ବଢେଇରେ ଯିବି ରେ ରାମ, 1200 ବଢେଇରେ ଯିବି।
ଏଥର ବୁଝିଗଲି, ଏଥର ବୁଝିଗଲି ବିଶୁ ଭାଇ, କଣ ହବ ଏଥର ମୁଁ ବୁଝିଗଲି। ମୁଁ ଆସୁଛି, ଆସୁଛି ବିଶୁ ଭାଇ।
ଏଥର ତମେ କୁହ ସାମ୍ବାଦିକ, ମୋ ପୁଅ ଧରମା କେମିତି ମରିପାରିବ? ନାଇଁ ସାମ୍ବାଦିକ, ନାଇଁ, ତମେ ଯାହା ଭାବୁଛ ତାହା ଠିକ ସେଇଆ ନୁହେଁ। ମୋ ପୁଅ ଧରମା ଥକି ପଡ଼ି ସେଇ କୋଣାର୍କ ମନ୍ଦିରର ଦଧିନଉତି ଉପରେ ନିଘୋଡ଼ ନିଦରେ ଶୋଇଯାଇଛି। ସେ ଫେରିବ, ନିଶ୍ଚୟ ଫେରିବ। ତା ବାପା ଆଉ ମା ପାଖକୁ ସେ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ ସେ।
କିନ୍ତୁ ଲୋକେ କହୁଛନ୍ତି ଯେ ରାଜାଙ୍କ କବଳରୁ ବଞ୍ଚିବା ପାଇଁ ଧରମାକୁ ସେମାନେ।
ନାଇଁ ସାମ୍ବାଦିକ, ନାଇଁ। ଧରମା ଅଛି ମାନେ ଏ କୋଣାର୍କ ମନ୍ଦିର ଅଛି। ଆଉ ଯୋଉଦିନ ମୋ ପୁଅ ଧରମା ମରିଯିବ, ସେଦିନ ଏ କୋଣାର୍କ ମନ୍ଦିରର ପଥର ଖଣ୍ଡ ଗୁଡ଼ିକ ଖଣ୍ଡ ଖଣ୍ଡ ହୋଇ ମାଟିରେ ମିଶିଯିବ। ସାଗରର ଉତ୍ତର ତଳ କୂଳର।
କହୁଥିଲେ କୋଣାର୍କ ମନ୍ଦିର ଅଛି ମାନେ।